ପୁରୀ ବକ୍ସିଂ ଏକାଡେମୀ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ଅବସରରେ ସହରସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟର ଖେଳାଳିମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ବକ୍ସିଂ ପାଇଁ ଇଚ୍ଛୁକ ପ୍ରତିଯୋଗୀ ସୃଷ୍ଟି କରିବା ଉଦ୍ଦେଶ୍ୟରେ "ମୁଁ ବି ହେବି ବକ୍ସର" ଶୀର୍ଷକ ଆହ୍ୱାନରେ ବହୁ ପ୍ରତିଯୋଗୀ ସାମିଲ ହୋଇଥିଲେ। ବିଜେତାମାନଙ୍କୁ ପଦକ ଓ ପ୍ରମାଣପତ୍ର ଦେଇ ପୁରସ୍କୃତ କରାଯିବା ସହ ଆଗ୍ରହୀ ପ୍ରତିଯୋଗୀଙ୍କୁ ପ୍ରଶିକ୍ଷଣ ନେବାକୁ ଏକାଡେମୀର ମୁଖ୍ୟ ସୁଦର୍ଶନ ସାହୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ରାଜ୍ୟ ଦୌଡ଼କୁଦ ସଂଘ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ ସମ୍ମାନିତ ଅତିଥି, ସୁଦର୍ଶନ ଦାସ ମହାପାତ୍ର, ଗୋପାଳ ଚନ୍ଦ୍ର ପରିଡ଼ା, ବିନୋଦ କୁମାର ସିଂ, ବିଶ୍ୱଭୂଷଣ ପଣ୍ଡା, ଭାଗୀରଥୀ ବାରିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଧ୍ୟାନଚାନ୍ଦଙ୍କର ଜନ୍ମଦିନ ପାଳନ କରାଯାଉଛି। ଆକୁ ଜାତୀୟ କ୍ରୀଡ଼ା ଦିବସ ଉପରେ ଆମେ ସମସ୍ତେ ଭାରତୀୟ ଆକୁ ମାନୁଛୁ। ଆମେ ଆଜି ପୁରୀ ବକ୍ସିଂ ଏକାଡେମୀ ତରଫରୁ ପୁରୀର ବହୁତ ପୁରାତନ ବକ୍ସର ସୁଦର୍ଶନ ଦାସ ମହାପାତ୍ର, ଯିଏକି ଯାହାର ବୟସ 80 ହେବ, ସେ ଆଜି ପର୍ଯ୍ୟନ୍ତ ବକ୍ସିଂ ଭଲ ପାଉଛନ୍ତି। ବକ୍ସିଂ ଖେଳକୁ ଭଲ ପାଉଥିବା ହେତୁ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନ କରାଗଲା। ତାପରେ ଆମର ସର୍ବଭାରତୀୟ ସ୍ତରରେ ଯେଉଁମାନେ ମେଡ଼ାଲ କରିଛନ୍ତି ପୁରୀର, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଉ ସେଇ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଉପଲକ୍ଷେ ପିଲାମାନଙ୍କ ପାଖରେ ସେ ଉଦାହରଣ କେମିତି ମୁଣ୍ଡରେ ପଶିବ, ସେ ସକାଶେ ଗୋଟେ ସ୍କୁଲ ସ୍ତରର ବକ୍ସିଂ, ଛୋଟିଆ ବକ୍ସିଂଟେ ଆୟୋଜନ କରାଯାଇଛି।
ଖେଳକୁ ବହୁତ ଆଗକୁ ନେବା ପାଇଁ ବହୁତ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆମେ ଆଜି ଚାକିରିରେ ମଧ୍ୟ ସୁଯୋଗ ସୃଷ୍ଟି ହୋଇପାରିଛି। ପିଲାମାନେ ଯେଉଁମାନେ ମେଡ଼ାଲ କରୁଛନ୍ତି, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ମେଡ଼ାଲ କରୁଛନ୍ତି, ଯେଉଁମାନେ ଇଣ୍ଡିଆନ୍ ମେଡ଼ାଲ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ଦେବା ପାଇଁ ମଧ୍ୟ ସରକାରୀ ଚାକିରିରେ ମଧ୍ୟ ନିୟୋଜିତ କରାଯାଉଛି ସରକାରୀ ମାଧ୍ୟମରେ। ଆଜି ମଧ୍ୟ ଆମର ପୁରୀର ଗର୍ବ ଗୌରବ, ଆମର ଚାରିଟା ଖେଳାଳି, ଆମେ ପୁରୀ କୌଣସି ଗୁଣରେ ଖେଳରେ କମ୍ ନାହିଁ। ଆମ ଚାରିଟା ଖେଳାଳି ଏସିଆଡ଼ରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତପନ ମହାନ୍ତି, ରାକେଶ ପାତ୍ର, ତାପରେ କିଶୋର ଜେନା, ଆମର ଜୟନ୍ତୀ ବେହେରା, ଏ ପ୍ରକାରଟା ଆମର ଏମାନେ ସବୁ ଇଣ୍ଡିଆନ୍ ଏସିଆନ୍ ଗେମ୍ରେ ମଧ୍ୟ ପାର୍ଟିସିପେସନ୍ କରିବା ପାଇଁ ସିଲେକ୍ସନ୍ ହୋଇଛନ୍ତି।
ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଳବଣିଆସ୍ଥିତ କ୍ରୀଡ଼ା କମ୍ପ୍ଲେକ୍ସରେ ଆୟୋଜିତ ଉତ୍ସବକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଳିକାମାନଙ୍କ ମଧ୍ୟରେ ଫୁଟବଲ ଓ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଫୁଟବଲରେ ନୀଳଚକ୍ର ସ୍ପୋର୍ଟସ କ୍ଲବ ବିଜେତା ହୋଇଥିବା ବେଳେ ନୀତା ଫୁଟବଲ ଏକାଡେମୀ ଉପବିଜେତା ହୋଇ ପୁରସ୍କୃତ ହୋଇଥିଲେ। ଶ୍ରେଷ୍ଠ ଖେଳାଳି ଭାବେ ଆୟେଶା ପ୍ରିୟଦର୍ଶିନୀ ଓ ବୈଶାଖୀ ରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋଖୋରେ ପୁରୀ ଓ ଡେଲାଙ୍ଗ ଦଳ ଯୁଗ୍ମ ବିଜେତା ହୋଇଥିଲେ। ସମୀକ୍ଷା ବିଶ୍ୱାଳ ଶ୍ରେଷ୍ଠ ରନର ଓ ଜାନକୀ ପାଇକରା ଶ୍ରେଷ୍ଠ ଚେଜର ଭାବେ ପୁରସ୍କୃତ ହୋଇଥିଲେ। ଜାତୀୟ ଖୋ ଖୋରେ ଅଂଶଗ୍ରହଣ କରିଥିବା ଡେଲାଙ୍ଗ ବ୍ଲକର ଛାତ୍ରୀ ଅନନ୍ୟା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 25,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା।
ବେଟି ପଢ଼ାଓ ବେଟି ବଚାଓ ଅନ୍ତର୍ଗତ ପିଲାମାନଙ୍କ ପାଇଁ ଫୁଟବଲ କାର୍ଯ୍ୟକ୍ରମ, ପିଲାମାନଙ୍କ ପାଇଁ ଖୋଖୋ, ଯେଉଁଥିରେ କି 18 ବର୍ଷରୁ କମ୍ ବର୍ଷର ପିଲାମାନେ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଶିକ୍ଷା ସହିତ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର କ୍ରୀଡ଼ା, ସେମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶ ହେବେ, ସେମାନେ ସୁରକ୍ଷିତ ରହିବେ, ସେମାନେ ବାଲ୍ୟ ବିବାହଠାରୁ ଦୂରରେ ରହିବେ, ସେମାନେ ଶ୍ରମିକ ହିସାବରେ କେଉଁଠାରେ ନିୟୋଜିତ ହେବେ ନାହିଁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ତାଙ୍କର ତତ୍ତ୍ୱାବଧାନ ନେଉଛନ୍ତି ଏବଂ ପିଲାମାନଙ୍କ ସୁରକ୍ଷିତ ଜୀବନଯାପନ ଏବଂ ଏକ ଶିଶୁ ସୁଲଭ ପରିବେଶ ପାଇଁ ଆମେ ସେମାନଙ୍କର କ୍ରୀଡ଼ାକୁ ସେମାନଙ୍କୁ ବା
ଆଜି ତ ଆମର ସମସ୍ତ କ୍ରୀଡ଼ାବିତ୍ ପାଇଁ ଏବଂ ଆମମାନଙ୍କ ପାଇଁ ବହୁତ ଖୁସିର ଦିନ, ନ୍ୟାସନାଲ୍ ସ୍ପୋର୍ଟସ ଡେ, ଯେଉଁଟାକି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଏଇ ଦିନଟିକି ସ୍ପୋର୍ଟସ ଡେ ଘୋଷଣା କରାଯାଇଛି। ତେଣୁ ଆମେ ସମସ୍ତେ ଆମର କ୍ରୀଡ଼ାପ୍ରେମୀମାନେ ଏବଂ ଆମ ପିଲାମାନଙ୍କ ଭାରି ଆମର ଆଜି ସେଲିବ୍ରେସନ୍ କରୁଛୁ, ଖୁସିମୟ ହେଇଛୁ। ଅଦର ଅଫିସିଆଲ, ଆଡ଼ମିନିଷ୍ଟ୍ରେସନ୍, ଅନ୍ୟାନ୍ୟ ଅଫିସିଆଲ ମାନେ ବି ଅଛନ୍ତି ଆମ ସାଙ୍ଗରେ। ଏବଂ ଆମର ଦେଖିବାକୁ ଗଲେ ସ୍ପୋର୍ଟସ କମ୍ପ୍ଲେକ୍ସରେ ପ୍ରତ୍ୟେକଟି ଗ୍ରାଉଣ୍ଡରେ ମ୍ୟାଚ୍ ସବୁ କମ୍ପିଟିସନ୍ ଆମ ଚାଲିଛି। ପ୍ରାୟତଃ 150ରୁ 200 ପିଲାଙ୍କର ଡିଫରେଣ୍ଟ ଗେମ୍ର ମ୍ୟାଚ୍ ବି ଚାଲିଛି। ତେଣୁ ଆଜି ଭଳି ଦିନରେ ଆମେ ନିଶ୍ଚିନ୍ତ ତାଙ୍କୁ ସେଲିବ୍ରେସନ୍ କରିବୁ।
ସେଥିପାଇଁ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ, ପୁରୀ ଜିଲ୍ଲା କ୍ରୀଡ଼ା ପ୍ରଶାସନ ତରଫରୁ ଏଠି ଦୁଇଟି ମ୍ୟାଚ୍ କରାଯାଉଛି। ଗୋଟିଏ ହେଉଛି ଆମର ଖୋଖୋ, ଆଉ ଗୋଟିଏ ଫୁଟବଲର ମ୍ୟାଚ୍ କରାଯାଉଛି। ଆଜିର ଦିବସରେ ଆମର ଓଡ଼ିଶା ସରକାର ତାଙ୍କର ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବାର ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଆଜିର ଦିବସରେ ଆମେ ତାକୁ ସମସ୍ତେ ପାଳନ କରୁଛୁ ଏବଂ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମ ମହିଳା ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଆମେ ପୁରୀରେ ମଧ୍ୟ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ପୁରୀରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଆମେ ମଧ୍ୟ ପାଳନ କରୁଛୁ। ଆଜି ବହୁତ ସବୁ ସ୍କୁଲର ପିଲାମାନଙ୍କୁ ଏଠି ନିମନ୍ତ୍ରିତ କରାଯାଇଛି ଏବଂ ବାଳାଶ୍ରମ, ଅନାଥ ଆଶ୍ରମ, କନ୍ୟା ଆଶ୍ରମ ଯେତେକ ପୁରୀରେ ରହିଛି, ଓଡ଼ିଶା ସରକାରଙ୍କର କନ୍ୟା ବଚାଅ ବେଟି ବଚାଅ ବେଟି ପଢ଼ାଓର ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ସ୍ଲୋଗାନ ଦେଇଛନ୍ତି, ତାକୁ ଆମେ କିପରି ପୁରୀରେ ମଧ୍ୟ ତା ପ୍ରତିଫଳିତ ହୋଇପାରିବ ସେ ଦିଗରେ ଦୃଷ୍ଟି ଦେଇଛୁ। ଆଉ ବହୁତ ଝିଅ ଏଠି ମଧ୍ୟ ଆମର ଆସିଛନ୍ତି। ସେମାନଙ୍କର ଆଜି ସେମାନେ ଏତେ ସୁନ୍ଦର ଭାବରେ ସ୍ପୋର୍ଟସରେ ମିଞ୍ଜି ସାରିଛନ୍ତି, ସେମାନେ ସ୍ପୋର୍ଟସକୁ ଉପଭୋଗ କରୁଛନ୍ତି ଯେ ତାଙ୍କର ମଧ୍ୟ ଆମେ ଆପଣମାନେ ସବୁ ଦେଖିବେ। ତାଙ୍କର ମଧ୍ୟ ଦୁଇଟି ମ୍ୟାଚ୍ କରାଯାଉଛି, ଗୋଟେ ଖୋଖୋ ମ୍ୟାଚ୍ କରାଯାଉଛି ଜୁନିୟର ଝିଅମାନଙ୍କର, ଆଉ ଗୋଟେ ଜୁନିୟର ଝିଅମାନଙ୍କର ଫୁଟବଲ ମ୍ୟାଚ୍ କରାଯାଉଛି। ବହୁତ ଭଲ ହେଉଛି, ବହୁତ ଭଲ।
ରାଷ୍ଟ୍ରୀୟ ଖେଳକୁଦ ଦିବସ ଅବସରରେ ମୁଁ ଆମର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଏଠିକି ଖେଳକୁଦରେ ଭାଗ ନେବା ପାଇଁ ନେଇକି ଆସିଛୁ। ଆଉ ଆମର ମୁଖ୍ୟ କାର୍ଯ୍ୟକ୍ରମ ଆଜି ରହିଛି ବେଟି ବଚାଓ ବେଟି ପଢ଼ାଓ, ଯାହାକି 2015 ମସିହାରେ ଆରମ୍ଭ ହୋଇଥିଲା ଆଉ ଏକ ସଫଳ କାର୍ଯ୍ୟକ୍ରମ ଭାରତ ସରକାରଙ୍କର। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଥିର ଯେ କେମିତି ଝିଅ ପିଲାଙ୍କୁ ଆଗକୁ ବଢ଼ାଇବା।